ନମ୍ବର 1, ପ୍ରଥମ ମାସରେ ତେଜସ୍ ଏକ୍ସପ୍ରେସରୁ ମିଳିଲା 70 ଲକ୍ଷ ଟଙ୍କାର ଲାଭ। ଭାରତୀୟ ରେଳବାଇର ପ୍ରଥମ ଘରୋଇ ଟ୍ରେନ୍ ତେଜସ୍ ଏକ୍ସପ୍ରେସ୍ ପ୍ରଥମ ମାସରେ ପ୍ରାୟ 70 ଲକ୍ଷ ଟଙ୍କାର ଲାଭ କରିଥିବା ଜଣାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, କେବଳ ଟିକେଟ୍ ବିକ୍ରିରୁ ପ୍ରାୟ 3 କୋଟି 70 ଲକ୍ଷ ଟଙ୍କାର ଆୟ ହୋଇଛି। ସୂଚନାଯୋଗ୍ୟ, ଗତ ମାସ 4 ତାରିଖ ଦିନ ଲକ୍ଷ୍ନୌ ଓ ନୂଆଦିଲ୍ଲୀ ରାସ୍ତାରେ ଚଳାଚଳ ନିମନ୍ତେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଭାରତର ପ୍ରଥମ ଘରୋଇ ଆଂଶିକ ଦ୍ରୁତଗାମୀ ଟ୍ରେନ୍ ତେଜସ୍ ଏକ୍ସପ୍ରେସର ଶୁଭ ଉଦ୍ଘାଟନ କରିଥିଲେ। ତେଜସ୍ ଏକ୍ସପ୍ରେସ୍ ହେଉଛି ଭାରତୀୟ ରେଳବାଇର ପ୍ରଥମ ଟ୍ରେନ୍, ଯାହା ତାର ସହାୟକ Indian Railways Catering and Tourism Corporation IRCTC ଦ୍ୱାରା ଚଳାଚଳ କରିଛି। ରାଜସ୍ୱ ବଢ଼ାଇବା ନିମନ୍ତେ ରେଳ ମନ୍ତ୍ରାଳୟ ଗ୍ରହଣ କରିଥିବା 100 ଦିନିଆ ଆକ୍ସନ ପ୍ଲାନ୍ ଅନୁସାରେ ଘରୋଇ ବ୍ୟବସ୍ଥାକୁ ହସ୍ତାନ୍ତର କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ନମ୍ବର 2, ହାଇଦ୍ରାବାଦରେ ଦୁଇଟି ଟ୍ରେନ୍ ସାମ୍ନାସାମ୍ନି ଧକ୍କା ହେବାରୁ 13 ଜଣ ଯାତ୍ରୀ ଆହତ। ସୋମବାର ପୂର୍ବାହ୍ନରେ କାଚିଗୁଡ଼ା ମାଲାକପେଟ ରେଳବାଇ ଷ୍ଟେସନରେ ଦୁଇଟି ଟ୍ରେନ୍ ମଧ୍ୟରେ ସାମ୍ନାସାମ୍ନି ଧକ୍କା ହେବାରୁ 13 ଜଣ ଆହତ ହୋଇଛନ୍ତି। ଚିକିତ୍ସା ନିମନ୍ତେ ଆହତମାନଙ୍କୁ ନିକଟରେ ଥିବା ଡାକ୍ତରଖାନାଗୁଡ଼ିକୁ ନିଆଯାଇଛି। ଦୁର୍ଘଟଣାଗ୍ରସ୍ତ ହୋଇଥିବା ଟ୍ରେନ୍ଗୁଡ଼ିକ ହେଉଛନ୍ତି ଏମ୍ଏମ୍ଟିଏସ୍ ଏବଂ ଇଣ୍ଟରସିଟି ଏକ୍ସପ୍ରେସ୍। ଗୋଟିଏ ଧାରଣା ଉପରେ ଦୁଇଟି ଟ୍ରେନ୍ ଆସିଯିବାରୁ ଦୁର୍ଘଟଣା ଘଟିଛି। ଏମ୍ଏମ୍ଟିଏସ୍ର ତିନୋଟି ବଗି ଧାରଣାଚ୍ୟୁତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଚାଲିଛି। ରେଳବାଇ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ନମ୍ବର 3, 5ଟି ନାମରେ ଭିନ୍ନ କ୍ଷମତା ସୃଷ୍ଟି କରୁଛି କେନ୍ଦ୍ର, ଅପରାଜିତା। ରାଜ୍ୟ ସରକାରଙ୍କ ବହୁଳ ପ୍ରଚାରିତ 5ଟିକୁ ଆଜି ପୁଣି ସମାଲୋଚନା କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। 5ଟି କାର୍ଯ୍ୟକାରିତାରେ ତ୍ରୁଟି ରହିଛି ଓ ଏହାଦ୍ୱାରା କେନ୍ଦ୍ର ଭିନ୍ନ କ୍ଷମତା ସୃଷ୍ଟି କରି ପ୍ରଶାସନିକ ବ୍ୟବସ୍ଥାକୁ ଦୁର୍ବଳ କରିଦେଉଛି ବୋଲି ସେ ସିଧାସଳଖ ଆରୋପ ଲଗାଇଛନ୍ତି। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ନାଁ ନ ନେଇ ତାଙ୍କ କାର୍ଯ୍ୟଧାରା ଉପରେ ମଧ୍ୟ ଶ୍ରୀମତୀ ଷଡ଼ଙ୍ଗୀ ପ୍ରଶ୍ନ ଉଠାଇଛନ୍ତି। ତେବେ ଏହାର ଜବାବ ଦେଇ ବିଜେଡି କହିଛି, 5ଟିର ସଫଳତାକୁ ଦେଖି ସାଂସଦ ଶ୍ରୀମତୀ ଷଡ଼ଙ୍ଗୀ ବିଚଳିତ ଓ ବିବ୍ରତ ହୋଇପଡ଼ି ଏମିତି ବିବୃତ୍ତି ଦେଉଛନ୍ତି। ନମ୍ବର 4, ଟିଏନ୍ ଶେଷାନଙ୍କର ପରଲୋକରେ ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତର ପୂର୍ବତନ ମୁଖ୍ୟ ନିର୍ବାଚନ କମିଶନର ଟିଏନ୍ ଶେଷାନଙ୍କର ପରଲୋକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ଶୋକ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ନିଜର ଟ୍ୱିଟର ଆକାଉଣ୍ଟରୁ ଟ୍ୱିଟ୍ କରି ଲେଖିଛନ୍ତି, ଟିଏନ୍ ଶେଷାନଙ୍କ ପରଲୋକ ଖବର ଶୁଣି ଦୁଃଖ ଲାଗିଛି। ସେ ନିର୍ବାଚନ ବ୍ୟବସ୍ଥା କ୍ଷେତ୍ରରେ ଅନେକ ସଂଶୋଧନ ଆଣିଥିଲେ। ସେ ଆମର ଗଣତନ୍ତ୍ର ବ୍ୟବସ୍ଥାକୁ ମଜବୁତ କରିବାରେ ବଡ଼ ଭୂମିକା ନିର୍ବାହ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଆହୁରି ମଧ୍ୟ ଲେଖିଛନ୍ତି, ଶ୍ରୀ ଟିଏନ୍ ଶେଷାନ ଜଣେ ଭଲ ଲୋକସେବକ ଥିଲେ। ସେ ନିଜ ଜୀବନରେ ଜଣେ ଭଲ ସଚ୍ଚୋଟ ଅଧିକାରୀ ଭାବେ କାମ କରିଥିଲେ। ନିର୍ବାଚନ ବ୍ୟବସ୍ଥାକୁ ଶକ୍ତିଶାଳୀ କରିବା ପାଇଁ ବହୁ ଉଦ୍ୟମ କରିଥିଲେ। ତାଙ୍କ ମୃତ୍ୟୁ ମୋ ପାଇଁ ଯନ୍ତ୍ରଣାଦାୟକ। ଓମ୍ ଶାନ୍ତି। ନମ୍ବର 5, ଉତ୍କଳ ବିଶ୍ୱବିଦ୍ୟାଳୟରେ 4 ବର୍ଷିଆ ପିଜି, ଛାତ୍ରୀଙ୍କ କ୍ୟାରିୟର ସହ ସାଂଘାତିକ ଖେଳ। ସ୍ନାତକୋତ୍ତର ପିଜି ପାଠ୍ୟକ୍ରମର ଅବଧି 2 ବର୍ଷ। ଆମ ଶିକ୍ଷା ବ୍ୟବସ୍ଥାରେ ଏହା ହିଁ ପ୍ରଚଳିତ ଅଛି। କିନ୍ତୁ ଉତ୍କଳ ବିଶ୍ୱବିଦ୍ୟାଳୟ ଏଥିରେ ବ୍ୟତିକ୍ରମ ସାଜିଛି। ଏଠାରେ ପିଜି ପାଠ୍ୟକ୍ରମର ଅବଧି ପାଖାପାଖି 4 ବର୍ଷ ହୋଇଯାଇଛି। କାଗଜପତ୍ରରେ 2 ବର୍ଷ ଥିଲେ ବି ବାସ୍ତବରେ ପିଲା 4 ବର୍ଷରେ ହିଁ ଉତ୍ତୀର୍ଣ୍ଣ ହେଉଛନ୍ତି। ଏହା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏମ୍ଏମ୍ସି ନର୍ସିଂ ପାଠ୍ୟକ୍ରମରେ ଏପରି ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଗୋଟିଏ ବର୍ଷ ନୁହେଁ, ଲଗାତାର ଭାବେ ବର୍ଷ ବର୍ଷ ଧରି ପିଲାଙ୍କ କ୍ୟାରିୟର ସହ ଏମିତି ସାଂଘାତିକ ଖେଳ ଖେଳୁଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ପରୀକ୍ଷା ପରିଚାଳନାରେ ବ୍ୟାପକ ବିଭ୍ରାଟ ଯେପରି ବିଶ୍ୱବିଦ୍ୟାଳୟ ନାମ ସହ ଯୋଡ଼ି ହୋଇଯାଇଛି। ନମ୍ବର 6, ଉପଭୋକ୍ତାଙ୍କୁ ଭୁଆଁ ବୁଲାଇଲେ ବନ୍ଧା ହେବେ ବିଜ୍ଞାପନର ମଡେଲ। ବିଜ୍ଞାପନ ଜରିଆରେ ଉପଭୋକ୍ତାଙ୍କୁ ଭୁଆଁ ବୁଲାଇଲେ ବନ୍ଧା ହେବେ ବିଜ୍ଞାପନ କରୁଥିବା ମଡେଲ। 2019ରେ ଆସିଥିବା ଉପଭୋକ୍ତା ସୁରକ୍ଷା ଆଇନରେ ଏଭଳି ବ୍ୟବସ୍ଥା ରହିଛି ବୋଲି ସୂଚନା ଦେଇଛନ୍ତି ଅଖିଳ ଭାରତୀୟ ଖାଉଟି କଲ୍ୟାଣ କାଉନସିଲ ସଭାପତି ଡକ୍ଟର ଅନନ୍ତ ଶର୍ମା। ଆଜି ପ୍ରେସ୍ କ୍ଲବ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସେ ଏହି ସୂଚନା ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ପୂର୍ବରୁ ଖାଉଟିଙ୍କୁ ସାମଗ୍ରୀ ବିକୁଥିବା ଅନଲାଇନରେ ଠକକୁ ଦଣ୍ଡ ଦେବା ବ୍ୟବସ୍ଥା ନଥିବା ବେଳେ ସଂଶୋଧିତ ଆଇନ ବଳରେ ଏହି ପ୍ରାବଧାନ ରଖାଯାଇଛି। କୌଣସି ମାମଲା ରୁଜୁ କରିବା ପାଇଁ ବୈଧ ରସିଦ ଦାଖଲ କରିବା ମଧ୍ୟ ଜରୁରୀ ନୁହେଁ ବୋଲି କୁହାଯାଇଛି। କାଉନସିଲର ଲଗାତାର ସଂଗ୍ରାମ ଫଳରେ ଖାଉଟି ଏହି ସୁବିଧା ଏବେ ପାଇବାକୁ ଯାଉଥିବା ସେ ସୂଚନା ଦେଇଛନ୍ତି। ନମ୍ବର 7, ସଡ଼କ ଦୁର୍ଘଟଣାରେ ବିଜେଡି ନେତାଙ୍କ ପୁଅ ମୃତ, ଅନ୍ୟ ଜଣେ ଗୁରୁତର। ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ମହାନଗରରେ ଘଟିଛି ଏକ ବଡ଼ ଧରଣର ସଡ଼କ ଦୁର୍ଘଟଣା। ଏଥିରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଥିବା ଜଣାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ରାତି ପ୍ରାୟ 12:30 ସମୟରେ ଦୁଇ ଜଣ ଯୁବକ ଏକ ମୋଟର ସାଇକେଲରେ ଉଦିତନଗରରୁ ସେମାନେ ରହୁଥିବା ବାସନ୍ତୀ କଲୋନୀ ଘରକୁ ଫେରୁଥିଲେ। ସେମାନେ ଦୁଇ ସାଙ୍ଗ। ସେ ଦୁହେଁ ପ୍ରଚୁର ମଦ୍ୟପାନ କରିଥିବା କୁହାଯାଉଛି। ସେମାନେ ବାସନ୍ତୀ କଲୋନୀର ଜଗନ୍ନାଥ ମନ୍ଦିର ସାମ୍ନାରେ ଥିବା ଓଭରବ୍ରିଜ୍ରେ ଆସୁଥିଲେ। ହଠାତ୍ ମୋଟର ସାଇକେଲଟି ଭାରସାମ୍ୟ ହରାଇବା ଫଳରେ ଓଭରବ୍ରିଜ୍ର ରେଲିଂରେ ମାଡ଼ ହୋଇଥିଲା। ଏହାଫଳରେ ଦୁହେଁ ଖସି ପଡ଼ିଥିଲେ। ଘଟଣାସ୍ଥଳରେ ସୁମିତ କୁଅଁର 38ଙ୍କର ମୃତ୍ୟୁ ହୋଇଥିବା ବେଳେ ସାଙ୍ଗ ଜଣକ ଗୁରୁତର ଆହତ ହୋଇଥିଲେ। ଆହତଙ୍କ ନାମ ପପୁ ବୋଲି ଜଣାଯାଇଛି। ତାଙ୍କୁ ପ୍ରଥମେ ରାଉରକେଲା ଆଇଜିଏଚ୍ରେ ଭର୍ତ୍ତି କରାଯାଇଥିଲା ଏବଂ ପରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାଯାଇଛି। ତାଙ୍କ ଅବସ୍ଥା ସଙ୍କଟାପନ୍ନ ବୋଲି କୁହାଯାଉଛି। ମୃତ ସୁମିତ କୁଅଁର ଜଣାଶୁଣା ବିଜେଡି ନେତା ଶ୍ରୀବତ୍ସ କୁଅଁରଙ୍କର ପୁଅ ବୋଲି ଜଣାଯାଇଛି। ତାଙ୍କର ପ୍ରାୟ 9 ମାସ ତଳେ ବାହାଘର ହୋଇଥିଲା। ନମ୍ବର 8, ଆସନ୍ତା ବର୍ଷ ପ୍ରାରମ୍ଭରୁ ରାମ ମନ୍ଦିର ନିର୍ମାଣ ଆରମ୍ଭ ହୋଇପାରେ।
ଆସନ୍ତା ବର୍ଷ ମକର ସଂକ୍ରାନ୍ତିରୁ ରାମ ମନ୍ଦିର ନିର୍ମାଣ କାମ ଆରମ୍ଭ ହୋଇପାରେ। ସୁପ୍ରିମକୋର୍ଟଙ୍କ ଆଦେଶ ଅନୁସାରେ ଏଥିପାଇଁ ସରକାର ତୁରନ୍ତ ଟ୍ରଷ୍ଟ ଗଠନ କରିବେ ଓ ସମସ୍ତଙ୍କ ମଧ୍ୟରେ ସମାନତା ରକ୍ଷାପୂର୍ବକ ବିଶାଳ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରିବେ। ଜଣେ ବରିଷ୍ଠ କାର୍ଯ୍ୟନିର୍ବାହୀ କହିଛନ୍ତି, ଏହି ପ୍ରକଳ୍ପ ଆରମ୍ଭ କରିବାକୁ ସଂକ୍ରାନ୍ତି ପବିତ୍ର ଦିନ। ଆମେ ଆଶା କରୁଛୁ ସେ ସମୟ ଭିତରେ ସରକାର ଔପଚାରିକତା ଶେଷ କରିଥିବେ। ବିଶ୍ୱ ହିନ୍ଦୁ ପରିଷଦ ରବିବାର ଦିନ କହିଛି ଯେ ସେମାନଙ୍କ ଅନୁରୋଧ କ୍ରମେ ସ୍ଥପତି ଚନ୍ଦ୍ରକାନ୍ତ ସୋମପୁରା ପ୍ରସ୍ତୁତ କରିଥିବା ନକ୍ସା ଅନୁସାରେ ମନ୍ଦିର ନିର୍ମାଣ କରାଯାଉ। ନମ୍ବର 9, ବରଗଡ଼ ଧନୁଯାତ୍ରା କଂସ ଚୟନକୁ ନେଇ ବିବାଦ, ପ୍ରସ୍ତୁତି ବିଳମ୍ବିତ। ଆସନ୍ତା ଡିସେମ୍ବର 31 ତାରିଖରୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆରମ୍ଭ ହେବ। ଜାନୁଆରୀ 10 ତାରିଖ ପର୍ଯ୍ୟନ୍ତ ଏହି ମୁକ୍ତାକାଶ ରଙ୍ଗମଞ୍ଚରେ ମହୋତ୍ସବ ଚାଲିବ। ଏଥିପାଇଁ ଅବଗଣନା ଆରମ୍ଭ ହୋଇଯାଇଛି। କିନ୍ତୁ ଯେଉଁଭଳି ଭାବେ ପ୍ରସ୍ତୁତି ଆରମ୍ଭ ହେବା କଥା, ସେଭଳି ହୋଇନାହିଁ। କାରଣ ମୁଖ୍ୟ ଚରିତ୍ର କଂସ ଚୟନକୁ ନେଇ ବିବାଦ ଉପୁଜିଛି। ଗୋଟିଏ ପଟେ କଳାକାର ସମନ୍ୱୟ ସମିତି କଂସ ଚୟନ ପାଇଁ ଘୋଷଣା କରିସାରିଛି। 16 ତାରିଖ ପର୍ଯ୍ୟନ୍ତ ଆବେଦନ ପ୍ରକ୍ରିୟା ଚାଲିବ। 20 ତାରିଖ ଭିତରେ କଂସ ଚୟନ ସାରିବାକୁ ଯୋଜନା ରହିଛି। ଏଣେ ବିଭିନ୍ନ କଳାକାର ସଂଘ ଏବଂ ସଂଗଠନଗୁଡ଼ିକ କଂସ ଚୟନକୁ ଖୋଲା ବିରୋଧ କରିଛନ୍ତି। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ନମ୍ବର 10କୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ନମ୍ବର 10, ଆଞ୍ଚଳିକ ବୋଇତ ବନ୍ଦାଣ କମିଟି ପାଳିବ ନାହିଁ ବୋଇତ ବନ୍ଦାଣ ଉତ୍ସବ। ଭଦ୍ରକର ଧାମରାରେ ଦୀର୍ଘଦିନ ହେବ ବୋଇତ ବନ୍ଦାଣ କମିଟି ପକ୍ଷରୁ ପାଳନ ହୋଇଆସୁଥିବା ବୋଇତ ବନ୍ଦାଣ ଉତ୍ସବ ଚଳିତ ବର୍ଷ ପାଳନ ହେବ ନାହିଁ ବୋଲି ସ୍ଥିର ହୋଇଛି। ବାତ୍ୟା ବୁଲବୁଲର ଧାମରାରେ ପ୍ରାୟ 8ଟି ପଞ୍ଚାୟତରେ ବହୁ କ୍ଷୟକ୍ଷତି ହୋଇଛି। ବହୁ ଚାଷୀଙ୍କ ଫସଲ ଉଜୁଡ଼ି ଯାଇଥିବା ସହ ବହୁ ଲୋକଙ୍କ ବାସଗୃହ ସମ୍ପୂର୍ଣ୍ଣ ମାଟିରେ ମିଶିଯାଇଛି। ସାଧାରଣ ଜନତାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ଗ୍ରହଣ କରାଯାଇଥିବା ଜଣାପଡ଼ିଛି। ନମ୍ବର 11, ମୋବାଇଲ ଫାଟି ଯୁବକଙ୍କ ମୃତ୍ୟୁ। ଛାତି ପାଖରେ ମୋବାଇଲ ଫାଟିଯିବାରୁ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ପାରାଦୀପର ଲଖପଡ଼ା ଅଞ୍ଚଳରେ ରବିବାର ବିଳମ୍ବିତ ରାତ୍ରିରେ ଏହି ଅଘଟଣ ଘଟିଛି। ମୃତକ ହେଲେ ନୟାଗଡ଼ ଜିଲ୍ଲା ଲେମ୍ବାଗୁଡ଼ା ଗ୍ରାମର କୁନା ପ୍ରଧାନ। ମିଳିଥିବା ସୂଚନା ଅନୁସାରେ, ଜଗନ୍ନାଥ ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟ ମଧ୍ୟରେ ଏକ ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲିଛି। ଏଥିପାଇଁ ନୟାଗଡ଼ ଜିଲ୍ଲାର କେତେଜଣ କାରିଗର ଆସିଥିଲେ। ରବିବାର ରାତିରେ କାରିଗରମାନେ ଶୋଇଥିଲେ। ତେବେ କୁନା ମୋବାଇଲକୁ ଚାର୍ଜରେ ବସାଇ ଛାତି ଉପରେ ରଖି ଶୋଇଥିଲେ। ରାତିରେ ମୋବାଇଲ ଫାଟିଯିବାରୁ ତାଙ୍କର ମୃତ୍ୟୁ ହୋଇଥିବା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି। ନମ୍ବର 12, ବେଙ୍ଗାଲୁରୁ ରେଳ ପ୍ରୋଜେକ୍ଟ ଉଦ୍ଘାଟନ କଲେ ଶ୍ରମିକଙ୍କ ଝିଅ। ବେଙ୍ଗାଲୁରୁରେ ଏକ ନିଆରା ଉଦାହରଣ ଦେଖିବାକୁ ମିଳିଛି। ଦକ୍ଷିଣ ପଶ୍ଚିମ ରେଳ ବିଭାଗ ଦ୍ୱାରା ଏକ ପ୍ରୋଜେକ୍ଟ ଉଦ୍ଘାଟନ କରାଯାଇଥିଲା, ଯାହାକୁ ମନ୍ତ୍ରୀ, ଅଧିକାରୀ କି କୌଣସି ସେଲିବ୍ରିଟି ନୁହେଁ, ଜଣେ ଶ୍ରମିକଙ୍କ ଝିଅ ଏହାକୁ ଉଦ୍ଘାଟନ କରିଥିଲେ। ବେଙ୍ଗାଲୁରୁ ସେଣ୍ଟ୍ରାଲ ଏମ୍ପି ପିସି ମୋହନ ଏହାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଥିଲା। ଏହି ସମୟରେ ଅଯୋଧ୍ୟା ରାୟ ଆସିବାର ଥିବାରୁ ସେଠାରେ ଧାରା 144 ଜାରି କରାଯାଇଥିଲା। ତେଣୁ ଏମ୍ପି ଉଦ୍ଘାଟନ ସମାରୋହରେ ସାମିଲ ହୋଇପାରିନଥିଲେ। କୌଣସି ଜଣେ ସାଧାରଣ ଲୋକ ଏହାକୁ ଉଦ୍ଘାଟନ କରୁ ବୋଲି ସେ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶକୁ ମାନି ରେଳ ଅଧିକାରୀମାନେ 10 ବର୍ଷୀୟ ବେଗମାଙ୍କୁ ବାଛିଥିଲେ। ବେଗମାଙ୍କ ପିତା ଏହି ରେଳ ପ୍ରୋଜେକ୍ଟରେ ଜଣେ ଶ୍ରମିକ ଭାବେ କାମ କରନ୍ତି। ନମ୍ବର 13, ବିମାନରେ ଜନ୍ମଦିନ ପାଳିଲେ ତେଜସ୍ୱୀ, ଫଟୋ ଭାଇରାଲ। ବିହାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କ ସାନପୁଅ ତେଜସ୍ୱୀ ଯାଦବ ଏକ ଚାର୍ଟାର୍ଡ ବିମାନରେ ଜନ୍ମଦିନ ପାଳିବାର କିଛି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଶନିବାର ତାଙ୍କର ଜନ୍ମଦିନ ଥିବା ବେଳେ ସେ ସେଦିନ ବଡ଼ ଭାଇ ତେଜ ପ୍ରତାପଙ୍କ ସହ ମିଶି ଆରଜେଡି କାର୍ଯ୍ୟାଳୟରେ ଏହି ଦିନଟିକୁ ସେଲିବ୍ରେଟ୍ କରିଥିଲେ। ଏହା ପୂର୍ବରୁ ସେ ଶୁକ୍ରବାର ରାଞ୍ଚିରେ ରିମ୍ସ ହସ୍ପିଟାଲ ଯାଇ ପିତା ଲାଲୁ ପ୍ରସାଦଙ୍କୁ ଦେଖା କରି ଆସିଥିଲେ। ଏହାପରେ ସେ ଏକ ଚାର୍ଟାର୍ଡ ବିମାନରେ ଯାତ୍ରା କରୁଥିବା ସମୟରେ କେକ୍ କାଟି ଜନ୍ମଦିନ ପାଳନ କରିବାର କିଛି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତାଙ୍କ ସହ ଦଳର କେତେଜଣ ନେତା ଓ ସହକର୍ମୀ ମଧ୍ୟ ରହିଥିବା ଦେଖାଯାଇଛି। ନମ୍ବର 14, 3 ମାସ ପରେ ଜମ୍ମୁ କାଶ୍ମୀରରେ ଆରମ୍ଭ ହେଲା ରେଳ ସେବା। ଜମ୍ମୁ କାଶ୍ମୀରରେ 3 ମାସ ପରେ ରେଳ ସେବା ସୋମବାରଠାରୁ ଆରମ୍ଭ ହୋଇଛି। ଅନୁଚ୍ଛେଦ 370 ଉଚ୍ଛେଦ ପରେ ଏଠାରେ ଅଗଷ୍ଟ 5 ଠାରୁ ଉତ୍ତର କାଶ୍ମୀର ବାରାମୁଳା ଠାରୁ ଦକ୍ଷିଣ କାଶ୍ମୀର ବନିହାଲ ପର୍ଯ୍ୟନ୍ତ ରେଳ ସେବାକୁ ସୁରକ୍ଷା ଦୃଷ୍ଟିରୁ ବନ୍ଦ କରାଯାଇଥିଲା। ସେହିପରି ଅଯୋଧ୍ୟା ରାୟ ପ୍ରକାଶକୁ ନେଇ ଏଠାରେ ସ୍କୁଲ କଲେଜ ବନ୍ଦ କରାଯାଇଥିଲା। ତେବେ ସ୍କୁଲ କଲେଜ ସୋମବାରଠାରୁ ପୁଣି ଖୋଲାଯାଇଛି। ଆବଶ୍ୟକତାକୁ ଦୃଷ୍ଟିରେ ରଖି କେତେକ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯିବାର ସମ୍ଭାବନା ଥିବା ଜମ୍ମୁ ସଂଭାଗର କମିଶନର ସଞ୍ଜୀବ ବର୍ମା ସୂଚନା ଦେଇଛନ୍ତି। ନମ୍ବର 15, ନଭେମ୍ବର 13ରୁ ବିଧାନସଭାର ଶୀତ ଅଧିବେଶନ। ଆଗାମୀ ନଭେମ୍ବର 13 ତାରିଖରୁ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେବ ବୋଲି ଜଣାଯାଇଛି। ଏଥିନେଇ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଏଥର ବିଧାନସଭାର ଶୀତ ଅଧିବେଶନରେ ମୋଟ 30ଟି କାର୍ଯ୍ୟ ଦିବସ ରହିଛି। ଏଥିମଧ୍ୟରୁ 21ଟି ସରକାରୀ ଓ 5ଟି ବେସରକାରୀ କାର୍ଯ୍ୟ ଦିବସ ରହିଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ପ୍ରଥମ ଦିନରେ ଅତିରିକ୍ତ ଖର୍ଚ୍ଚ ବିବରଣୀ ଉପସ୍ଥାପିତ ହେବ ବୋଲି ସେ କହିଛନ୍ତି। ବିଧାନସଭାର ଶୀତ ଅଧିବେଶନରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ବିରୋଧୀ ଦଳମାନଙ୍କଠାରୁ ଗଠନମୂଳକ ସହଯୋଗ କାମନା କରିଛନ୍ତି। ନମ୍ବର 16, ଅଯୋଧ୍ୟା ମାମଲାରେ ରାୟ ଶୁଣାଇଥିବା ପାଞ୍ଚ ବିଚାରପତିଙ୍କ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ଅତି ସମ୍ବେଦନଶୀଳ ଅଯୋଧ୍ୟା ମାମଲାରେ ଐତିହାସିକ ରାୟ ଶୁଣାଇଥିବା ସୁପ୍ରିମକୋର୍ଟର ପାଞ୍ଚ ଜଣ ବିଚାରପତିଙ୍କ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ, ଜଷ୍ଟିସ୍ ଶରଦ ଅରବିନ୍ଦ ବୋବଡେ, ଜଷ୍ଟିସ୍ ଅଶୋକ ଭୂଷଣ, ଜଷ୍ଟିସ୍ ଏସ୍ ଅବଦୁଲ ନଜିର ଏବଂ ଜଷ୍ଟିସ୍ ଧନଞ୍ଜୟ ଯଶବନ୍ତ ଚନ୍ଦ୍ରଚୂଡ଼ 5 ଜଣିଆ ଖଣ୍ଡପୀଠରେ ସାମିଲ ଥିଲେ।
ସେମାନଙ୍କ ସୁରକ୍ଷା ବ୍ୟବସ୍ଥା ପାଇଁ ଅତିରିକ୍ତ ଯବାନଙ୍କୁ ନିୟୋଜିତ କରାଯାଇଛି। ଏହା ସହ ବିଚାରପତିଙ୍କ ଘରକୁ ଯିବା ଆସିବା କରୁଥିବା ରାସ୍ତାରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। କେବଳ ସେତିକି ନୁହେଁ, ଏହି 5 ଜଣ ବିଚାରପତି ଯିବା ଆସିବା କରିବା ସମୟରେ ସେମାନଙ୍କ ସହ ସଶସ୍ତ୍ର ଗାଡ଼ି ଯିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ନମ୍ବର 17, ପ୍ରସୂତିଙ୍କୁ ମିଳୁଛି ପାଣିଆ ଡାଲମା ସାଙ୍ଗକୁ ଅଳ୍ପ ଭାତ। ବାଲେଶ୍ୱର ସ୍ଥିତ ଫକୀରମୋହନ ମେଡିକାଲ କଲେଜରେ ପ୍ରସୂତିଙ୍କୁ ଅତି ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ ହେଉଛି। ଏହା ସମ୍ପର୍କରେ ଜଣେ ପ୍ରସୂତି ଓ ତାଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ଗତକାଲି ରାତିରେ କେବଳ ଭାତ ଏବଂ ଡାଲମା ଦିଆଯାଇଥିଲା, ଯାହା ଖାଇଲେ ଜଣଙ୍କର ମଧ୍ୟ ପେଟ ପୂରିବ ନାହିଁ ବୋଲି ପ୍ରସୂତି ଜଣକ କହିଛନ୍ତି। ଏମିତିକି ଡାଲମା ନା ଡାଲି ଦିଆଯାଇଥିଲା, ତାହା ମଧ୍ୟ ଜଣାପଡ଼ୁନଥିଲା। ପାଣିଆ ଡାଲମା ସାଙ୍ଗକୁ ଅଳ୍ପ ଭାତ ଦିଆଯାଇଥିବାରୁ ପ୍ରସୂତିଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ତେବେ ଏନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ନମ୍ବର 18, ସେନା ଗୁଳିରେ ଦୁଇ ଆତଙ୍କୀ ନିପାତ। କେନ୍ଦ୍ରଶାସିତ ଅଞ୍ଚଳ ଜମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଆତଙ୍କବାଦୀ ନିପାତ ହୋଇଛନ୍ତି। ନିହତ ହୋଇଥିବା ଆତଙ୍କବାଦୀଙ୍କ ପାଖରୁ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଆତଙ୍କବାଦୀଙ୍କ ପରିଚୟ ମିଳିପାରିନଥିବା ସୂଚନା ରହିଛି। ଆଜି ସକାଳେ ଜମ୍ମୁ କାଶ୍ମୀରରେ ବାନ୍ଦିପୋରାରେ ସେନା ଗୁଳିରେ ଜଣେ ଆତଙ୍କବାଦୀ ନିହତ ହୋଇଥିବା ବେଳେ ଗତକାଲି ଆଉ ଜଣେ ନିହତ ହୋଇଥିଲା। ଶ୍ରୀନଗରଠାରୁ 55 କିଲୋମିଟର ଦୂରରେ ଥିବା ଏହି ଲାବଦାର ଗାଁରେ ଏବେ ଆତଙ୍କବାଦୀ ଓ ସେନା ମଧ୍ୟରେ ଗୁଳି ବିନିମୟ ଜାରି ରହିଥିବା ସୂଚନା ରହିଛି। ନମ୍ବର 19, ହିନ୍ଦୁ ଓ ମୁସଲିମ ଧର୍ମଗୁରୁଙ୍କୁ ଭେଟିଲେ ଡୋଭାଲ। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଆଜି ବିଭିନ୍ନ ଧାର୍ମିକ ନେତାଙ୍କୁ ଭେଟିଛନ୍ତି। ଡୋଭାଲଙ୍କ ବାସଭବନରେ ବାବା ରାମଦେବ ଏବଂ ସ୍ୱାମୀ ପରମାନନ୍ଦଙ୍କ ସମେତ ବେଶ କିଛି ବ୍ୟକ୍ତି ଏଥିରେ ଯୋଗ ଦେଇଥିଲେ। ଅଯୋଧ୍ୟା ରାୟ ଆସିବା ପରେ ଦେଶରେ ଶାନ୍ତି ଓ ସଦ୍ଭାବନା ଜାରି ରଖିବା ପାଇଁ ଏହି ବୈଠକ ଡକାଯାଇଥିବା ଜଣାପଡ଼ିଛି। ଏଥିରେ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ, ଅବଧେଶାନନ୍ଦ ଗିରି ଏବଂ ସିଆ ଧର୍ମଗୁରୁ ମୌଲାନା କାଲ ଜବାଦ ଏହି ଅବସରରେ ଯୋଗ ଦେଇଥିଲେ। ଏହି ବୈଠକର ଏଜେଣ୍ଡା ଥିଲା ଦେଶରେ ଶାନ୍ତି ବଜାୟ ରଖିବା। ଏହି ଧର୍ମଗୁରୁମାନଙ୍କର ଅନୁଗାମୀ ସଂଖ୍ୟା ବହୁତ ଅଧିକ ହୋଇଥିବାରୁ ଏମାନଙ୍କ ଜରିଆରେ ଶାନ୍ତିବାର୍ତ୍ତା ଅଧିକ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ସରକାର ପ୍ରୟାସ କରିଛନ୍ତି। ଲୋକମାନେ ଧାର୍ମିକ ସମ୍ବେଦନଶୀଳ ମନ୍ତବ୍ୟ ଦେବାରୁ ବିରତ ରହିବାକୁ ମଧ୍ୟ ଏମାନେ ବାର୍ତ୍ତା ଦେବେ। ନମ୍ବର 20, ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଲାଗି 5 ଲକ୍ଷ ଟଙ୍କା ଦାନ କରିବେ ଆସାମର ମୁସଲମାନ ସଂଗଠନ। ସୁପ୍ରିମକୋର୍ଟଙ୍କ ଦ୍ୱାରା ବହୁ ପ୍ରତୀକ୍ଷିତ ଅଯୋଧ୍ୟା ମାମଲାର ରାୟ ପ୍ରକାଶ ପାଇବା ପରେ ଆସାମର ଏକ ମୁସଲମାନ ସଂଗଠନ ପକ୍ଷରୁ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଲାଗି 5 ଲକ୍ଷ ଟଙ୍କା ଦାନ କରାଯିବା ନେଇ ଘୋଷଣା କରାଯାଇଛି। 21ଟି ସଂଗଠନକୁ ନେଇ ଗଠିତ ଜନଗୋଷ୍ଠୀ ସମନ୍ୱୟ ପରିଷଦ ଆସାମର ମୁଖ୍ୟ ଆବାହକ ତଥା ଆସାମ ସଂଖ୍ୟାଲଘୁ ବିକାଶ ବୋର୍ଡର ଅଧ୍ୟକ୍ଷ ମମିନୁଲ ଅବଲ ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ସଂଗଠନ ପକ୍ଷରୁ ରାମ ମନ୍ଦିର ଟ୍ରଷ୍ଟକୁ 5 ଲକ୍ଷ ଟଙ୍କା ଦାନ କରାଯିବ। ଠିକ୍ ସେହିପରି ମୁସଲମାନ ଛାତ୍ର ସଂଘ ଅଲ୍ ଆସାମ ଗୋରିୟ ମୌର୍ଯ୍ୟ ଯୁବ ଛାତ୍ର ପରିଷଦ ପକ୍ଷରୁ ବି ରାମ ମନ୍ଦିର ନିର୍ମାଣ ଲାଗି ଟ୍ରଷ୍ଟକୁ 5 ଲକ୍ଷ ଟଙ୍କା ଦାନ କରାଯିବ ବୋଲି ଘୋଷଣା ହୋଇଛି। ଆଜି 12 ନଭେମ୍ବର ମଙ୍ଗଳବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ନମ୍ବର 1, ମେଷ। ଆଜି ଦିନଟି ଆପଣଙ୍କ ପାଇଁ ମିଶ୍ର ଫଳଦାୟୀ ଅଟେ। ଆଜି ଆପଣ ନିଜ ବାଣୀ ଉପରେ ସଂଯମ ରକ୍ଷା କରନ୍ତୁ ଏବଂ କ୍ରୋଧଠାରୁ ଯଥେଷ୍ଟ ଦୂରେଇ ରୁହନ୍ତୁ। ନିଜ ଶତ୍ରୁମାନଙ୍କ ଠାରୁ ସାବଧାନ ରୁହନ୍ତୁ। ଯଦି ପାରୁଛନ୍ତି, ଆଜି ବାହାର ଗସ୍ତକୁ ଟାଳି ଦିଅନ୍ତୁ। ଆଜି କୌଣସି ବି ନୂତନ କାର୍ଯ୍ୟର ଆରମ୍ଭ କରନ୍ତୁ ନାହିଁ। ଆଧ୍ୟାତ୍ମିକ ସିଦ୍ଧିର ଯୋଗ ରହିଛି। ନମ୍ବର 2, ବୃଷ। ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ଫଳଦାୟୀ ଅଟେ। ଆଜି ଆପଣ ଶାରୀରିକ ରୂପରେ ସୁସ୍ଥ ରହିବେ। ମାନସିକ ପ୍ରସନ୍ନତା ମଧ୍ୟ ଅନୁଭବ କରିବେ। ପରିବାରଜନଙ୍କ ସହ ତଥା ନିକଟତର ଲୋକମାନଙ୍କ ସହ ଅଧିକ ସମୟ ବିତିବ। ସାମାଜିକ ଜୀବନରେ ଆପଣ ସଫଳତା ପ୍ରାପ୍ତ କରିବେ। ବିଦେଶରୁ ଅଥବା ଦୂର ସ୍ଥାନରୁ କୌଣସି ଶୁଭ ସମାଚାର ମିଳିବାର ସମ୍ଭାବନା ରହିଛି। ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ। ବୈବାହିକ ସୁଖ ମିଳିବା ସହ ଆକସ୍ମିକ ଧନଲାଭ ଯୋଗ ମଧ୍ୟ ରହିଛି। ନମ୍ବର 3, ମିଥୁନ। କାର୍ଯ୍ୟରେ ସଫଳତା ଓ ଯଶକୀର୍ତ୍ତି ପ୍ରାପ୍ତ ହେବା ପାଇଁ ଆଜିର ଦିନଟି ଶୁଭ ଅଟେ। ପରିବାରଜନଙ୍କ ସହ ଆନନ୍ଦମୟ ବାତାବରଣ ବନି ରହିବ। ଆର୍ଥିକ ଲାଭର ବି ସମ୍ଭାବନା ରହିଛି। ଆବଶ୍ୟକ ବିଷୟରେ ଖର୍ଚ୍ଚ ହେବ। ଶାରୀରିକ ଓ ମାନସିକ ସୁସ୍ଥତା ଅନୁଭବ କରିବେ। ତଥାପି ବାଣୀ ଓ କ୍ରୋଧ ଉପରେ ସଂଯମ ରକ୍ଷା କରନ୍ତୁ। କାର୍ଯ୍ୟର ସହକର୍ମୀଙ୍କ ସହଯୋଗ ମିଳିବ, ସାଥିରେ ମାନ ସମ୍ମାନ ବି ମିଳିବ। ନମ୍ବର 4, କର୍କଟ। ଶାରୀରିକ ଶିଥିଳତା ଓ ମାନସିକ ବ୍ୟଗ୍ରତାରେ ଆଜିର ଦିନଟି ବିତିବ। ସାଙ୍ଗସାଥି ଏବଂ ସନ୍ତାନମାନଙ୍କ ବିଷୟରେ ଚିନ୍ତା ଲାଗି ରହିବ। ଆକସ୍ମିକ ଧନ ଖର୍ଚ୍ଚର ଯୋଗ ରହିଛି। ବିବାଦଜନିତ ପ୍ରସଙ୍ଗରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। ଯଦି ପାରୁଛନ୍ତି, ବାହାର ଗସ୍ତକୁ ଟାଳି ଦିଅନ୍ତୁ। ଅରୁଚି ଭଳି ରୋଗ କଷ୍ଟ ଦେବ। ନମ୍ବର 5, ସିଂହ। ଆଜି ଆପଣ ସାବଧାନତା ଅବଲମ୍ବନ କରନ୍ତୁ। ବାଣୀ ଉପରେ ସଂଯମ ରକ୍ଷା କରନ୍ତୁ, ଯାହାଦ୍ୱାରା ଆପଣ ବାଦ ବିବାଦ ଠାରୁ ଦୂରେଇ ରହିପାରିବେ। ମାଙ୍କ ସହ ବିବାଦ ହୋଇପାରେ। ମନରେ ନକାରାତ୍ମକ ଭାବନା ସୃଷ୍ଟି ହୋଇପାରେ। କୌଣସି ସମ୍ପତ୍ତି ବାଡ଼ି କାଗଜପତ୍ରରେ ସ୍ୱାକ୍ଷର କରିବା ପୂର୍ବରୁ ବୁଝି ବିଚାରି ସ୍ୱାକ୍ଷର କରନ୍ତୁ। ଜଳାଶୟଠାରୁ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ନମ୍ବର 6, କନ୍ୟା। ଆଜି ଶାରୀରିକ ପ୍ରଫୁଲ୍ଲତା ଓ ମାନସିକ ପ୍ରସନ୍ନତାର ଅନୁଭବ ହେବା ଦ୍ୱାରା ମନ ଶାନ୍ତି ରହିବ। କାର୍ଯ୍ୟରେ ମଧ୍ୟ ସଫଳତା ପ୍ରାପ୍ତ ହେବ। ପରିବାରଜନ ଓ ସ୍ନେହୀଜନମାନଙ୍କ ସମ୍ବନ୍ଧରେ ମଧୁରତା ଆସିବ। ଜୀବନସାଥୀଙ୍କ ସହକାର ମଧ୍ୟ ପ୍ରାପ୍ତ ହେବ। ନମ୍ବର 7, ତୁଳା। ମନ ଭିତରେ ଦ୍ୱିଧା ରହିବା କାରଣରୁ କୌଣସି ନିର୍ଣ୍ଣୟ ସଠିକ ସମୟରେ ନେଇପାରିବେ ନାହିଁ। ଆଜି କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ସମୟ ଅନୁକୂଳ ନୁହେଁ। ଆଜି ଆପଣ କୌଣସି କାରଣରୁ ଦୁଃଖୀ ଅନୁଭବ କରିପାରନ୍ତି। ପରିବାରରେ ବାଦ ବିବାଦ ଦେଖା ଦେଇପାରେ। ସ୍ୱାସ୍ଥ୍ୟ ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ। ଆର୍ଥିକ ରୂପରେ ଲାଭ ହେବ। ନମ୍ବର 8, ବିଛା।
ଆଜି ଆପଣଙ୍କୁ ଶାରୀରିକ ଓ ମାନସିକ ପ୍ରସନ୍ନତା ଅନୁଭବ ହେବ। ପରିବାରରେ ସୁଖ ଶାନ୍ତିର ବାତାବରଣ ବନି ରହିବ। ମିତ୍ର ଓ ସ୍ନେହୀଜନମାନଙ୍କ ଭେଟରେ ଆନନ୍ଦ ମିଳିବ। ଆଜି କୌଣସି ମନୋରମ ସ୍ଥାନକୁ ବୁଲିଯିବାର ସମ୍ଭାବନା ରହିଛି। ନମ୍ବର 9, ଧନୁ। ଆଜି ଆପଣ ଆପଣଙ୍କ ବାଣୀ ଉପରେ ସଂଯମ ରକ୍ଷା ନ କରିବା କାରଣରୁ ବଡ଼ ଅସୁବିଧାରେ ପଡ଼ିପାରନ୍ତି। କ୍ରୋଧ ଉପରେ ମଧ୍ୟ ସଂଯମ ରକ୍ଷା କରନ୍ତୁ, ନହେଲେ ବାଦ ବିବାଦରେ ପଡ଼ିବେ। ମାନସିକ ସ୍ତରରେ ଚିନ୍ତିତ ରହିବେ। ଆୟଠାରୁ ବ୍ୟୟ ଅଧିକ ରହିବ। ଶାନ୍ତି ପାଇଁ ଈଶ୍ୱରଙ୍କ ଆରାଧନା କରନ୍ତୁ। ନମ୍ବର 10, ମକର। ଆଜିର ଦିନଟି ଆପଣଙ୍କ ପାଇଁ ଲାଭଦାୟୀ ଅଟେ। ମିତ୍ରମାନଙ୍କ ସହ ଆନନ୍ଦମୟୀ ଭେଟ ହେବ। ବିବାହ ପାଇଁ ଇଚ୍ଛୁକ ବ୍ୟକ୍ତିଙ୍କୁ ତାଙ୍କ ମନ ଇଚ୍ଛା ପାତ୍ର ମିଳିବ। ବ୍ୟାପାର କ୍ଷେତ୍ରରେ ବି ଲାଭ ମିଳିବ। ଆଜି ବାହାରକୁ ବୁଲିଯିବାର ସମ୍ଭାବନା ରହିଛି। ନୂଆ ବସ୍ତୁ କିଣିବାରେ ଧନ ଖର୍ଚ୍ଚ ହେବ। ନମ୍ବର 11, କୁମ୍ଭ। ଆଜି ଆପଣଙ୍କ ଶାରୀରିକ ମାନସିକ ସ୍ଥିତି ଭଲ ରହିବ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ କାର୍ଯ୍ୟକୁ ନେଇ ପ୍ରଶଂସା ହେବ। କାର୍ଯ୍ୟାଳୟରେ ସହକର୍ମୀଙ୍କ ସହଯୋଗ ମିଳିବ। ସାମାଜିକ ରୂପେ ମାନସମ୍ମାନ ମିଳିବ। ସାଙ୍ଗସାଥି ଓ ପରିଜନମାନଙ୍କ ସହ ଆନନ୍ଦପୂର୍ଣ୍ଣ ସମୟ ଅତିବାହିତ ହେବ। ଆଜି ଆପଣଙ୍କ ସମସ୍ତ କାମ ଖୁବ୍ ସରଳତାର ସହ ସମ୍ପନ୍ନ ହେବ। ନମ୍ବର 12, ମୀନ। ଆଜି ଉଚ୍ଚ ଅଧିକାରୀଙ୍କ ସହ ସମ୍ବନ୍ଧରେ କୌଣସି ବାଧାବିଘ୍ନ ନ ଆସୁ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଶାରୀରିକ ଶିଥିଳତା ଓ ମାନସିକ ଚିନ୍ତା ବନି ରହିବ। ଆଜି କୌଣସି ବାଦ ବିବାଦରେ ସାମ୍ନା କରିପାରନ୍ତି। ମାନସିକ ସ୍ତରରେ ସୁସ୍ଥ ରହିବା ପାଇଁ ଚେଷ୍ଟା କରନ୍ତୁ। ବ୍ୟାପାରରେ ଅବରୋଧ ଆସିବାର ସମ୍ଭାବନା ରହିଛି।